ରାଜଧାନୀରେ ବଣ୍ଟି ଅର୍ ବବଲି। ବିଦେଶ ବୁଲାଇବା ନାଁରେ ଠକି ନେଲେ କୋଟି କୋଟି ଟଙ୍କା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ମାର୍ଟ ଉପାୟରେ ଠକେଇ କରିଛନ୍ତି ଦମ୍ପତି। କୋଟି କୋଟି ଠକି ନେବା ପରେ ହୋଇଯାଇଛନ୍ତି ଫେରାର। ବିଦେଶରେ ଯାଇ କରୁଛନ୍ତି ମୌଜ। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ହାତରେ ଲାଗିଛି ଦମ୍ପତିଙ୍କ ବିଦେଶ ମୌଜ ଫଟୋ। ଏ ଫଟୋକୁ ବି ସେମାନେ ପୋଲିସ ପାଖରେ ଦାଖଲ କରିଛନ୍ତି। ବଡ଼ଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଆମଠୁ ପଇସା ନେଇଥିଲେ ଯେ ମାଲେସିଆ ଯିବା ପାଇଁକା 21,000 ଟଙ୍କା ପ୍ୟାକେଜ୍, 3 nights 4 days। ଆମଠୁ 10 ଜଣଙ୍କର ନେଇଥିଲେ ପଇସା ଲକ୍ଷେ 2 ଲକ୍ଷ ଟଙ୍କା ପାଖାପାଖି ନେଇଯାଇଛନ୍ତି ଟିକେଟ୍ ଦେବା ପାଇଁକା। କିନ୍ତୁ ଜଷ୍ଟ ତାର 5 ଦିନ ଆଗରୁ କଣ୍ଟାକ୍ଟ କଲି, କହିଲେ ହଁ ମୁଁ ଦେଇଦେବି। ତାପରେ 2 ଦିନ ଆଗରୁ ମୁଁ ଜଷ୍ଟ ସୋମବାର ଦିନ ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କର ଅଫିସ୍ ତାଲା ପଡ଼ିଛି। ଆଉ ବାଧ୍ୟ ହେଇକିନା ବହୁତ ପ୍ରକାର ଚେଷ୍ଟା କଲୁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, କଣ୍ଟାକ୍ଟ ଯେହେତୁ ନ ହେଇପାରିଲା ବାଧ୍ୟ ହେଇକିନା ଆସିଲୁ ଏଫଆଇଆର୍ଟି ଦେବା ପାଇଁକା।
ଗୋଟିଏ ପରେ ଗୋଟିଏ ଏମିତି ଟ୍ରାଭେଲ୍ ଏଜେନ୍ସି ଯଦି ଏମିତି ଆମ ଓଡ଼ିଶା ମାର୍କେଟରୁ ଠକି ଚାଲିବେ, ତାହେଲେ ଭରସା ଲୋକଙ୍କର ହେଉଛି ଟ୍ରାଭେଲ୍ ପ୍ରତି, ଟ୍ରାଭେଲ୍ ଏଜେନ୍ସିଙ୍କ ପ୍ରତି ଭରସା ଧୀରେ ଧୀରେ ଉଠିଯିବ। ଯେଉଁଥିରେ କି ଆମେ ହେଉଛୁ ସେଲ୍ସ ପର୍ସନ୍, ଯେଉଁମାନେ ଆମେ ଏଇ ଟ୍ରାଭେଲ୍ ଏଜେନ୍ସିମାନଙ୍କୁ ଯେଉଁ ଫ୍ଲାଇଟ୍ ଟିକେଟ୍ ବଗେରା ପ୍ରୋଭାଇଡ଼ କରୁଛୁ, ତ ଏସବୁ ଏମିତି ଠକ ସଂସ୍ଥାରେ ଯଦି ଏମିତି ଆମେ ପଡ଼ିଯିବୁ, ତ ଆମର କ୍ୟାରିୟର ଏଇସବୁ ଲାଇନ୍ରେ ଆମର ଖରାପ ହେଇଯିବ। ସେଥିପାଇଁ ଟିକେ ସରକାରକୁ ଆମେ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ଟିକେ ଏସବୁ ବିଷୟରେ ଟିକେ ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା।
Pan India Leisure and Holidays Private Limited company କରି ଲୋକଙ୍କୁ ଠକିଛନ୍ତି ଏହି ଦମ୍ପତି। ପ୍ରାୟ 10ରୁ 15ଟି ଟୁର୍ ସର୍ଭିସ ପ୍ରୋଭାଇଡରଙ୍କ ସହ ପାନ୍ ଇଣ୍ଡିଆ କମ୍ପାନୀର ଲିଙ୍କ ଥିଲା। ଥାଇଲାଣ୍ଡ, ବ୍ୟାଙ୍କକ୍, ମାଲେସିଆ ଭଳି ସ୍ଥାନକୁ କମ୍ ଟଙ୍କାରେ ବୁଲାଇବା ନାଁରେ ସ୍କିମ୍ କରିଥିଲା company. Foreign tour, flight, hotel ଓ ଟିକେଟ୍ ସବୁ କରାଯାଉଥିଲା। ସିଧାସଳଖ ଲୋକଙ୍କଠୁ ଟଙ୍କା ନେଇ ରସିଦ ବି ଦିଆଯାଉଥିଲା। ଜଣଙ୍କଠାରୁ ପ୍ରାୟ ନିଆଯାଉଥିଲା 30,000 ଟଙ୍କା। ତେବେ ବିଦେଶ ବୁଲିବା ପାଇଁ ଲୋକେ ଏୟାରପୋର୍ଟରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଅସଲି ଖେଳ, କାରଣ ଜାଲ ଥିଲା ଏୟାର ଟିକେଟ୍। ଠକେଇର ଶିକାର ହେବା ପରେ ଲୋକେ ଟଙ୍କା ମାଗିବାରୁ କମ୍ପାନୀ ଚେକ୍ ଦେଇଥିଲା, ହେଲେ ଚେକ୍ ବି ବାଉନ୍ସ ହୋଇଯାଇଥିଲା। ଏହାସହ ବିଦେଶୀ ମୁଦ୍ରା ଏକ୍ସଚେଞ୍ଜ କରିବା ନେଇ ମଧ୍ୟ ଲକ୍ଷାଧିକ ଟଙ୍କା ଠକେଇ ହୋଇଛି। ଟଙ୍କା ନ ପାଇ ଲୋକେ କଳ୍ପନା ଛକ ବିଏମ୍ସି ଅଫିସ ସାମ୍ନାରେ ଥିବା ପାନ୍ ଇଣ୍ଡିଆ ଅଫିସରେ ପହଞ୍ଚିଲା ବେଳକୁ ସେଠାରେ ତାଲା ଝୁଲୁଥିଲା। ଆଉ ଫେରାର ହୋଇଯାଇଥିଲେ ଏହି ଠକ ଦମ୍ପତି। ବଡ଼ଗଡ଼ ଥାନାରେ ଏମାନଙ୍କ ନାଁରେ ପାଖାପାଖି 15ଟି ଅଭିଯୋଗ ଆସି ପହଞ୍ଚିଛି। ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ଅଲରେଡ଼ି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ଆହୁରି ଅଧିକା ବି କିଛି କମ୍ପ୍ଲେନାଣ୍ଟ ଆସୁଛନ୍ତି ଆଉ ସେମାନେ ଫରେନ୍ ଟ୍ରିପ୍ ନାଁରେ କିଛି ଠକେଇ ହେବାର ଯାହା ଅଭିଯୋଗ ଆସିଛି, ତ we are investigating to that case. ଆମେ ବର୍ତ୍ତମାନ ଅଲରେଡ଼ି ପଚରା ଉଚରା ଚାଲିଛି କମ୍ପ୍ଲେନାଣ୍ଟ ମାନଙ୍କୁ ଆଉ ଯେଉଁ ଏକ୍ୟୁଜ୍ଡ ମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ଏହି ଠକ ଦମ୍ପତି ଏବେ କେଉଁଠି, କେତେ ଲୋକଙ୍କୁ ଠକିଛନ୍ତି, ଏମାନେ ଧରା ପଡ଼ିବେ କେବେ? ଏମିତି ଅନେକ ପ୍ରଶ୍ନ ଘେରରେ ପୋଲିସ ଖୋଜୁଛି ଏହି ରିଅଲ ବଣ୍ଟି ଅର୍ ବବଲିଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।